ଅବପାତର ରୂପ ନେଲା ଲଘୁଚାପ। ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। 17ଟି ଜିଲ୍ଲା ପାଇଁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ରାତିକ ବର୍ଷାରେ ବେହାଲ ହେଲା ପୁରୀ, ଭୁବନେଶ୍ୱର, କଟକରେ ବି କଲବଲ ହେଲେ ଲୋକେ। ବନ୍ୟା ଆଶଙ୍କାକୁ ଟାଳିଲେ ଏସ୍ଆରସି, କିନ୍ତୁ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗରେ ବଢୁଛି ଜଳସ୍ତର। ଜଳକାରେ ବିପଦ ସଂକେତ ଉପରେ ସତର୍କ ରହିବାକୁ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗ, ବିଜେଡି ଉପରେ ଅଟକିଛି ଆଖି। ସମର୍ଥନ ଆଶାରେ ନବୀନଙ୍କ ସହିତ କଥା ହେଲେ ନୀତିଶ, ଶାହା, ରାଜନାଥ ଓ ଶରଦ। ନିଷ୍ପତ୍ତି ଝୁଲାଇ ରଖିଲା ଦଳ। କଂଗ୍ରେସ କହିଲା ଜଳ ଜଳ ଦିଶୁଛି ବିଜେଡି ବିଜେପି ବୁଝାମଣା। ଖୋଲୁଛି ସନ୍ଦିଗ୍ଧ ଆତଙ୍କବାଦୀ ରହମାନର ମୁଖା। 33 ବର୍ଷ ହେଲା ପୈତୃକ ଗାଁ କେନ୍ଦ୍ରାପଡ଼ା ତେଣ୍ଡାକୁଡ଼ା ସହିତ ନାହିଁ ସମ୍ପର୍କ। ବାପା କହିଲେ 5 ମାସ ତଳେ ଏନ୍ଆଇଏ ଟିମ୍ ଆସି ଅନ୍ୟ ଦୁଇ ଭାଇଙ୍କୁ କରିଥିଲା ଜେରା। ତଦନ୍ତରେ ସହଯୋଗ ପାଇଁ ଡିଜି ଇନଚାର୍ଜଙ୍କ ପ୍ରତିଶ୍ରୁତି। ଶିଳ୍ପ ପ୍ରଗତି ପାଇଁ ଷ୍ଟ୍ରାଟେଜି, ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଲକ୍ଷ୍ୟରେ କାଲି ମୁମ୍ବାଇରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ବିଜେପିର ଅଭିଯୋଗ Make in Odisha flop show. ବିଜେଡିର ଜବାବ ଅବାସ୍ତବ ସମାଲୋଚନା। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ବର୍ଷା ସମ୍ପର୍କିତ ଅପଡେଟ୍ରୁ। ଲଗାଣ ବର୍ଷାରେ ପୁଣି ଜଳବନ୍ଦୀ ସମସ୍ୟା। ଭୁବନେଶ୍ୱର, କଟକରେ ଲୋକେ ଭୋଗିଛନ୍ତି ଜଳ ଯନ୍ତ୍ରଣା। ଅବଶ୍ୟ ଗତଥର ଅପେକ୍ଷା ଏଥର ବର୍ଷା କମ୍ ଥିବାରୁ ତଳିଆ ଅଞ୍ଚଳରୁ ପାଣି ଶୀଘ୍ର ଖସିଯାଇଛି। ତଥାପି ରାତି ତମାମ ପାଣି ଘେରରେ ରହି ଛଟପଟ ହୋଇଛନ୍ତି ଦୁଇ ମହାନଗରୀର ବହୁ ତଳିଆ ଅଞ୍ଚଳ ବାସିନ୍ଦା। ପୁରୀରେ ହୋଇଛି ସର୍ବାଧିକ ବର୍ଷା। ଆଉ ବଡ଼ଦାଣ୍ଡରୁ ଆରମ୍ଭ କରି ଷ୍ଟେସନ ବଜାର, 18 ନଳାରେ ଲୋକେ କଲବଲ ହୋଇଛନ୍ତି। ଜିଲ୍ଲାର ହରିପୁର ପାଖରେ ଭାର୍ଗବୀ ନଦୀର ବନ୍ଧ ଧସିଛି ପ୍ରାୟ 50 ଫୁଟ।
ପୁରୀରେ ରାତି ସାରା ବର୍ଷା। ବଡ଼ଦାଣ୍ଡରୁ ଆରମ୍ଭ କରି ଗଳିକନ୍ଦି, ସ୍କୁଲ, ମଠ, ମନ୍ଦିର, ଥାନା ସବୁଠି ପଶିଛି ପାଣି। ଲଗାଣ ବର୍ଷାରେ ଏକ ପ୍ରକାର ଭାସିଛି ପୁରୀ ସହର ଓ ଆଖପାଖ ଅଞ୍ଚଳ। ଷ୍ଟେସନରେ ଜିଆରପି ଥାନାର ଅବସ୍ଥା କେମିତି ଦେଖନ୍ତୁ। ଥାନା ପରିସରରେ ଆଣ୍ଠୁଏ ପାଣି, ହାଜତ ଭିତରେ ବି ପଶିଥିଲା ପାଣି। କଏଦୀଙ୍କୁ ଜଗିବା ପାଇଁ ନାକେଦମ ହୋଇଥିଲେ ଥାନା କର୍ମଚାରୀ। ଦେଖନ୍ତୁ ମନ୍ଦିରର ଅବସ୍ଥା, ବର୍ଷାରେ ବୁଡ଼ିଲେ ଠାକୁର। କି ଭକ୍ତ କି ପୂଜକ, ସମସ୍ତେ ହନ୍ତସନ୍ତ। ସହର ଉପକଣ୍ଠ ଗୋପୀନାଥପୁରରେ ବର୍ଷା କଷ୍ଟ ସବୁଠୁ ବଳି ଯାଇଛି। ଲୋକଙ୍କ ଘର ଭିତରେ ପଶିଛି ପାଣି। ଆହୁରି ଉଦ୍ବେଗର କଥା ହେଲା, ନିକଟରେ ମରାମତି ହୋଇଥିବା ଶ୍ରୀମନ୍ଦିରର ଜଗମୋହନ ଛାତରୁ ମଧ୍ୟ ପାଣି ଗଳିଛି। ଏକଥା ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ଏହା ଏବଂ ଆଜିର ନୂଆ କଥା ନୁହଁ, ଏଇଟାକୁ ମିଶେଇକି ବହୁତ ଥର ହେଲାଣି। ବହୁତ ଥର ହେଲା ପରେ ମଧ୍ୟ ରେଳ କର୍ତ୍ତୃପକ୍ଷକୁ ଆମେ ଲେଖିକି ଦେଉଛୁ, କିନ୍ତୁ ସେମାନେ କିଛି ଆମ ପ୍ରତି ମାନେ ଦୟା ରହୁନି ଆଜ୍ଞା।
ଜଳ ନିଷ୍କାସନ ବ୍ୟବସ୍ଥା ଯଦି ଠିକ୍ ଯୋଜନାବଦ୍ଧ ଭାବରେ କରିଥାନ୍ତେ, ଏଭଳି ସମସ୍ୟା ହୁଅନ୍ତାନି। ସବୁବେଳେ ପୁରୀରେ ବର୍ଷା ଟିକେ ବର୍ଷା ହେଲେ ପ୍ରାୟ ଆଣ୍ଠୁଏ ପାଣି ରହୁଛି ହସ୍ପିଟାଲ ଛକରେ। କାଲି ତ ପ୍ରାୟ ଅଣ୍ଟାଏ ଖଣ୍ଡେ ପାଣି ହେଇଯାଇଥିଲା ରାତିରେ।
ଅଣସର ପିଣ୍ଡି ଉପର ଚାନ୍ଦୁଆ ଯେଉଁ ବନ୍ଧା ହେଇଛି ତା ଉପରୁ ପ୍ରବଳ ବେଗରେ ପାଣି ଗଳୁଛି। ଜଗମୋହନର ମରାମତିକି ଠିକ୍ ଭାବରେ ନକରି ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କରାଯାଉଛି। ଏହାର ଠିକ୍ ଭାବରେ ତାକୁ ସତ୍ୟାସତ୍ୟ ଅନୁଧ୍ୟାନ କରିକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିହାତି ପକ୍ଷେ କରିବା ଦରକାର।
ଲଗାଣ ବର୍ଷାରେ ଏଥର ବି ଭାସିଲା ଭୁବନେଶ୍ୱର। ନୟାପଲ୍ଲୀ, ମଞ୍ଚେଶ୍ୱର, ଲକ୍ଷ୍ମୀସାଗର, ବମିଖାଲ, ସତ୍ୟନଗର ସମେତ ଅନେକ ଅଞ୍ଚଳରେ ସୃଷ୍ଟି ହେଲା ଜଳବନ୍ଦୀ ସ୍ଥିତି। ମଞ୍ଚେଶ୍ୱର ଧୀରକୁଟି ବସ୍ତିରେ ଲୋକଙ୍କ ଘରେ ପଶିଛି ପାଣି। ରାତି ଅନିଦ୍ରା ହୋଇ ଲୋକେ ଆଶାବବ ପାତ୍ର କାଢ଼ିଛନ୍ତି। ବସ୍ତିରେ କିଛି ଘର ମଧ୍ୟ ଭାଙ୍ଗିଛି। ପାଣି ଘେରରେ ବମିଖାଲ, ସତ୍ୟନଗର, ନବୀନ ବସ୍ତି ଅଞ୍ଚଳ। ପୂର୍ବଥର ଜଳବନ୍ଦୀ ସମସ୍ୟା ପରେ ଏଥର ବିଏମ୍ସି ଦେଖାଇଥିଲା ତତ୍ପରତା। ଅନେକ ଅଞ୍ଚଳରେ ରାତାରାତି ହିଁ ବଡ଼ ବଡ଼ ପମ୍ପସେଟ୍ରେ ପାଣି ନିଷ୍କାସନ କରାଯାଇଥିଲା। ଲଗାଣ ବର୍ଷାରେ ବଦଳି ଯାଇଥିଲା କଟକ ସହରର ଚିତ୍ର। ବାଦାମବାଡ଼ି ବସଷ୍ଟାଣ୍ଡ ସହ ତଳିଆ ଅଞ୍ଚଳରେ ପାଣି ମାରିଥିଲା ଲହଡ଼ି।
ବଜ୍ରକବାଟି ମୁଖ୍ୟ କେନାଲ ଜାମ୍ ହେଉଥିବାରୁ ସହରରୁ ଜଳ ନିଷ୍କାସନ ହୋଇପାରୁନି। ତେଣୁ ଟିକିଏ ବର୍ଷାରେ ଏଭଳି କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହେଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ବିଏମ୍ସି ଭଳି ସିଏମ୍ସି ପକ୍ଷରୁ ମଧ୍ୟ ସହରରୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଥିଲା ଜଳ ନିଷ୍କାସନ। ବର୍ଷା ପାଇଁ କଟକରେ ସ୍କୁଲ କଲେଜ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରାଯାଇଥିଲା।
କୋଉ ବର୍ଷ ପାଣି ଏମିତି ପଶିନି, ଏଇ ବର୍ଷ ଏ ଦୁଇଥର ହେଇଗଲାନି ପାଣି ପଶିବାରେ। କାନ୍ଥ ଫାନ୍ଥ ସବୁ ଜିନିଷ ନଷ୍ଟ ହେଲା, ଗାଡ଼ି ଭାଙ୍ଗିଲା, ଆଉ ଭିତରେ ଖଟମଟ ସବୁ ଅଛି। ଏ ରାତି 10:30 ଭିତରେ ଏମିତି ହେଇଛି।
ରାତି 11:30ରୁ ଆମେ ଏଠି 12ଟା ଫ୍ୟାମିଲି ରହୁଛୁ, କିନ୍ତୁ କେହି ପିଲା ଛୁଆ ନେଇକି ଆମେ ଅଛୁ, କିନ୍ତୁ କେହି ହେଲେ ଖାଇନୁ ପିଇନୁ, ଆମେ ଶୋଇନୁ କି ବସିନୁ ଉଠିନୁ, ପାଣିରେ ଖାଲି ଆମେ ବୁଲୁଛୁ।
ଯଦି ରେଗୁଲାର ଇଣ୍ଟରଭାଲରେ ଆମର NFCP କୁଲି ଯେମିତି ଆସିକିନା ଜରି ଫରି ଛଡ଼େଇକିନା ଯେଉଁ କରିବା କଥା, ତାକୁ ଯଦି ରେଗୁଲାର ମନିଟର କରାହେଉଥାନ୍ତା, ତାହେଲେ ଏ ପ୍ରକାର ସ୍ଥିତି କେବେ ୱାଟର ମାନେ ଲଗିଂ ହେବାର ଚାନ୍ସ ନଥାନ୍ତା।
ବଜ୍ରକମାଟ କେନାଲରେ ଦେଖନ୍ତୁ, 3 ଦିନ ତଳେ ଆମେ ଫ୍ଲୋଟିଂ ମେଟେରିଆଲ ସଫା କରିଥିଲୁ। ସମସ୍ୟା ହେଉଛି ଏଠି ରାତିରେ ଯେଉଁ ବିଜନେସ୍ ଯେଉଁମାନେ କରୁଛନ୍ତି, ରାତିରେ ଆଣି ଏଠି ଫ୍ଲୋଟିଂ ମେଟେରିଆଲ ପକାଇ ଦେଉଛନ୍ତି ନାଳରେ। ସେଇଟା ଆମ ପାଇଁ ବଡ଼ ସମସ୍ୟା ହେଉଛି। ଯେହେତୁ ବର୍ତ୍ତମାନ ବର୍ଷା ଅଛି, ଆମେ ଯାହା 2 ଦିନରେ କଲେକ୍ସନ୍ ଆମେ ସଫା କରିଦେଉଛୁ।
ବର୍ଷାରେ ବିପଦ ପଡ଼ିଛି ନଦୀ ବନ୍ଧକୁ। ପୁରୀ ଜିଲ୍ଲା ହରିପୁର ବାଲିଆ ପଞ୍ଚାୟତ ପାଖରେ ଭାର୍ଗବୀ ନଦୀ ବନ୍ଧ 50 ଫୁଟ ତଳକୁ ଧସିଛି, ଯାହାକୁ ନେଇ ପଞ୍ଚାୟତ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ ଲଗାଣ ବର୍ଷାରେ ଏହି ନଦୀବନ୍ଧରେ ଘଳିଆ ପଡ଼ିଥିଲା। ବାଉଁଶ ବାଲିବସ୍ତା ଦେଇ ବନ୍ଧ ମରାମତି କରାଯାଇଥିଲା, କିନ୍ତୁ ଏଥର ବନ୍ଧ ପୁରା ଦବି ଯାଇଛି। ବନ୍ୟା ଜଳ ଆସିଲେ ବନ୍ଧ ଭାଙ୍ଗିଯିବା ଆଶଙ୍କା ରହିଛି। Bureau report, news 18 Odia.
ଏବେ ଦେଖିବା ପାଣିପାଗ ଅପଡେଟ୍। ଅବପାତର ରୂପ ନେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ। ବାଲେଶ୍ୱରରୁ 55 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ଅବପାତ ହୋଇଛି। ପ୍ରଭାବରେ ଉପକୂଳରେ ପ୍ରବଳ ବର୍ଷା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ପୁରା ରାଜ୍ୟରେ 24 ଘଣ୍ଟା ପର୍ଯ୍ୟନ୍ତ ଭାରୀ ବର୍ଷା ଆଶଙ୍କା ରହିଛି। 16ରୁ 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସମ୍ବଲପୁରରେ ଅତି ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ କେନ୍ଦ୍ର। ବ୍ରାହ୍ମଣୀ ଏବଂ ମହାନଦୀ ଉପର ତଳମୁଣ୍ଡରେ ଅଧିକ ବର୍ଷା ଆଶଙ୍କା ରହିଛି। ପୁରୀ ଓ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟା ପରଠୁ ବର୍ଷାର ପରିମାଣ କ୍ରମଶଃ ହ୍ରାସ ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି।
24 आवर्स में उड़ीसा में सभी प्लेस में मॉडरेट रेनफॉल होने का संभावना है। उसका साथ कुछ डिस्ट्रिक्ट्स में heavy to very heavy with extremely heavy at one or two places होने का संभावना है। अभी हमारा फिशरमैन वार्निंग है, फिशरमैन को समुद्र जाने के लिए मना किया है और पोर्ट वार्निंग में भी है, पोर्ट में LCS 3 signal number 3 hoist किया है।
ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ସ୍ଥିତି। ବାଲେଶ୍ୱରରେ ଜଳକା, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗରେ ବନ୍ୟା ଆଶଙ୍କା। ସେହିଭଳି ସୁବର୍ଣ୍ଣରେଖାରେ ବଢୁଛି ଜଳସ୍ତର। ଜଳକାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ତେବେ ବନ୍ୟା ଆଶଙ୍କା ନଥିବା କହିଛନ୍ତି ଡେପ୍ୟୁଟି ଏସ୍ଆରସି। ବାଲେଶ୍ୱର ଆଉ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଉପର ମୁଣ୍ଡରେ ବର୍ଷା ବୃଦ୍ଧି ପାଉଛି। ବାଲେଶ୍ୱରରେ ତିନି ପ୍ରମୁଖ ନଦୀର ଜଳସ୍ତର। ଜଳକା ନଦୀରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ରାଜଘାଟଠାରେ ସୁବର୍ଣ୍ଣରେଖାରେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ଜାମସେଦପୁରର ଗାଲୁଡି ବ୍ୟାରେଜରୁ ଅପରାହ୍ନ 2ଟା ସୁଦ୍ଧା 5ଟି ଗେଟ୍ ଦେଇ 1,11,000 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଫଳରେ ରାତି ସୁଦ୍ଧା ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ଛୁଇଁବାର ଆଶଙ୍କା ଦେଖାଦେଇଛି। ଯଦି ସୁବର୍ଣ୍ଣରେଖାରେ ବନ୍ୟାଜଳ ବିପଦ ସଂକେତ ଛୁଇଁଲା, ତେବେ ଭୋଗରାଇ, ବସ୍ତା, ବାଲିଆପାଳ ବ୍ଲକର ଅନେକ ପଞ୍ଚାୟତ ପାଣିଘେରରେ ରହିବ। ଏଥିମଧ୍ୟରୁ ଖେଲୋରା, ସନ୍ତୋଷପୁର, ଚରମରା, କୁଦମାନସିଂ, ଜାମୁକୋଣ୍ଡା ଭଳି ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଜଳକାର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଦିନ 12ଟା ପରେ ଜଳସ୍ତର ଆଉ ବଢ଼ୁନଥିବା ସୂଚନା ଦେଇଛି ଜଳସେଚନ ବିଭାଗ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ।
ଏସ୍ଆରସିଙ୍କ ଗାଇଡଲାଇନ୍ସ ପ୍ରକାରେ ଯଦି ଫ୍ଲଡ୍ ସିଚୁଏସନ ଲାଇକ୍ ହେଲା, ବନ୍ୟା ଆସିଲା, ତ ଆମେ ଯାହା ଗାଁ ଲୋକଙ୍କୁ ଯୋଉ ଗାଁରେ ମାଡ଼ିବ ପାଣି ତାଙ୍କୁ ସିଫ୍ଟ କରିବାର ବ୍ୟବସ୍ଥା ଅଛି ଏବଂ ତାଙ୍କୁ ମଧ୍ୟ ଯାହା ଆମର ବ୍ଲକ ତରଫ କି ତହସିଲ ଲେଭେଲରୁ ଯାହା ସାହାଯ୍ୟ ମିଳିବ ସେଇଟା ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ମାଡ଼ୁଛି ସୁବର୍ଣ୍ଣରେଖା, ରାତି ଭିତରେ ଯଦି ବାହାରିଯିବ ଆମେ ବଡ଼ ହଇରାଣ ହେବା।
କ'ଣ ଅସୁବିଧା ହେବ ତଥାପି?
ଅସୁବିଧା, ଘର ପାଖ ପାଣି ଧରିଯିବ, ଚାଷବାସ ବି ପଚିଯିବ।
ଡେପୁଟି ଏସ୍ଆରସି କହିଛନ୍ତି, ଜାମଶୋଳା ନିକଟରେ ସୁବର୍ଣ୍ଣରେଖାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜଘାଟରେ ବିପଦ ସଂକେତ ତଳେ ରହିଛି ବନ୍ୟାଜଳ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ନିର୍ଦ୍ଦେଶ ଦିଆଯାଇଛି। ବୈତରଣୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି।
ସୁବର୍ଣ୍ଣରେଖା ଜାମଶୋଳା ଘାଟ ପାଖରେ ଆବଭ୍ ଡେଞ୍ଜର ଲେବୁଲ ପାସ୍ କରିଛି, ବର୍ତ୍ତମାନ ପ୍ରବାହିତ ହେଉଛି, କିନ୍ତୁ ସେଇଟା କମିବା ଆରମ୍ଭ ହେଇଛି। ତେଣୁ 9ଟା ବେଳେ ଯେତିକି ଥିଲା 6ଟା ବେଳେ, 9ଟା ବେଳେ କମିଛି। ତେଣୁ ଧୀରେ ଧୀରେ ତଳେ ରାଜଘାଟରେ ବି କମିବ। ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ ସେଇଟା ଡେଞ୍ଜର ଲେବୁଲ ଉପରେ ଅଛି। କିନ୍ତୁ ଏଇଟା ଜନବସତିକୁ କିଛି କ୍ଷତି କରେନି। ୟୁଜୁଆଲି ଏଇଟା ଯେଉଁ ଧାନ ଜମି ଇତ୍ୟାଦିରେ ସେଇଥିରେ ପାଣି ହୁଏ।
ଲଘୁଚାପ ବର୍ଷା ଯୋଗୁଁ ବଢ଼ିଛି ବନ୍ୟା ଭୟ। ତେବେ ସରକାରଙ୍କ ସ୍ପଷ୍ଟୀକରଣ ଏବଂ ପ୍ରସ୍ତୁତି ଲୋକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 9 ତାରିଖରେ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଏନ୍ସିପି ପ୍ରାର୍ଥୀ ବନ୍ଦନା ଚଭନଙ୍କୁ ବିରୋଧୀ ସମର୍ଥନ କରୁଥିବା ବେଳେ ଜେଡିୟୁର ହରିବଂଶ ନାରାୟଣ ସିଂ ଏନ୍ଡିଏ ପ୍ରାର୍ଥୀ। ତେବେ ବିଜେଡି କାହାକୁ ସମର୍ଥନ କରିବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସମର୍ଥନ ହାତେଇବା ପାଇଁ ବିଭିନ୍ନ ଦଳ ନବୀନଙ୍କ ସହିତ ଆଲୋଚନା କରିଛନ୍ତି। ଏପଟେ ଏନ୍ଡିଏ ପ୍ରାର୍ଥୀ ଜିତିବ ବୋଲି ରାଜ୍ୟ ବିଜେପି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ କଂଗ୍ରେସ କହିଛି ବିଜେଡି ବିଜେପି ମଧ୍ୟରେ ହୋଇଛି ଭିତିରିଆ ବୁଝାମଣା।
କିଏ ହେବ ରାଜ୍ୟସଭା ଉପାଧ୍ୟକ୍ଷ? କାହାକୁ ସମର୍ଥନ କରିବ ବିଜେଡି? ବନ୍ଦନା ଚଭନ ନା ହରିବଂଶ? ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଜେଡିୟୁ ସାଂସଦ ତଥା ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ହରିବଂଶଙ୍କୁ ସମର୍ଥନ ଦେବା ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନବୀନଙ୍କ ସହ କଥା ହେବା ସହ ସମର୍ଥନ ପାଇଁ ଅନୁରୋଧ କରିଛନ୍ତି। ପୂର୍ବରୁ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରିଥିଲା ବିଜେଡି। ତାଙ୍କ ସମର୍ଥନ ପାଇଁ ନୀତିଶ କୁମାରଙ୍କୁ ଅନୁରୋଧ କରିଥିଲେ ନବୀନ। ତେବେ ସେତେବେଳେ ନୀତିଶ ସାଙ୍ଗମାଙ୍କୁ ସମର୍ଥନ କରିନଥିଲେ। ଏପଟେ ଗୃହମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ସେତେବେଳେ ବିଜୁ ଜନତା ଦଳ ସପକ୍ଷରୁ ଆମେ ଅନୁରୋଧ କରିଥିଲୁ ତାଙ୍କୁ, ଜେଡିୟୁକୁ, କିନ୍ତୁ ସେତେବେଳେ ସେମାନେ ସମର୍ଥନ ଜଣାଇ ନଥିଲେ। ଯଦିଓ ଜଣାଇ ନଥିଲେ, ଯେତେବେଳେ ଆଜି ଆମର ସମର୍ଥନ ଲୋଡ଼ିଛନ୍ତି, ୟା ଉପରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିବେ ଦଳ ତରଫରୁ।
ଏପଟେ ୟୁପିଏ ମଧ୍ୟ ବନ୍ଦନା ଚୌହାନଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି। ନିର୍ବାଚନରେ ମ୍ୟାଜିକ୍ ନମ୍ବର 123। 73 ସଦସ୍ୟ ସହିତ ବିଜେପି ବୃହତ୍ ଦଳ ହୋଇଥିଲେ ବି ପାଖରେ ନମ୍ବର ନାହିଁ। ଏନ୍ଡିଏ ସଦସ୍ୟଙ୍କୁ ମିଶାଇଲେ ନମ୍ବର 95 ହେଉଛି। ତେଣୁ ବିଜେପିର ନଜର ବିଜେଡି ଓ ଏଆଇଡିଏମ୍କେ ଉପରେ। 9 ସଦସ୍ୟ ଥିବା ବିଜେଡି ଉପରେ ଏବେ ନଜର। ବିଜେଡି ନିଜର ନିଷ୍ପତ୍ତି ଝୁଲାଇ ରଖିଥିବା ବେଳେ ରାଜ୍ୟ ବିଜେପି କହିଛି ଏନ୍ଡିଏ ପ୍ରାର୍ଥୀ ଜିତିବାରେ ସକ୍ଷମ ହେବେ। କଂଗ୍ରେସ ପୁଣି ଥରେ କହିଛି ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ରହିଛି।
ଆମର ସ୍ପଷ୍ଟ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଏଥରକ ଭାରତୀୟ ଜନତା ପାର୍ଟି ସମର୍ଥିତ ରାଜ୍ୟସଭାର ଉପାଧ୍ୟକ୍ଷ ପ୍ରାର୍ଥୀଙ୍କର ନିଶ୍ଚିତ ଭାବରେ ଜିତିବା ହେବ।
ବିଜେପି ଯାହା କରିବାକୁ ଚାହିଁବ, ଏଠି ନୀତିଶ କୁମାର ବି ତାକୁ ମାନିବେ ବାଧ୍ୟ, ନବୀନ ପଟ୍ଟନାୟକକୁ ମଧ୍ୟ ମାନିବେ। ସବୁ ସମୟରେ ସେ ଏନ୍ଡିଏକୁ ସପୋର୍ଟ କରିକି ଆସିଛନ୍ତି ଏବଂ ଏ ନିର୍ବାଚନରେ ମଧ୍ୟ ସେ ଏନ୍ଡିଏ ପ୍ରାର୍ଥୀଙ୍କୁ ସପୋର୍ଟ କରିବେ।
କିଛି ଦିନ ତଳେ ଏନ୍ଆର୍ସି ପ୍ରସଙ୍ଗରେ ବିଜେପିକୁ ସମର୍ଥନ କରିଥିଲା ବିଜେଡି। ଅନାସ୍ଥା ବେଳେ ବି କକ୍ଷ ତ୍ୟାଗ କରିଥିଲା ବିଜେଡି। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ କି କାର୍ଡ ଖେଳିବ ବିଜେଡି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ମନୋଜ ଜେନା, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 94 ବର୍ଷ ବୟସ। ଚେନ୍ନାଇର କାବେରୀ ହସ୍ପିଟାଲରେ ଚିକିତ୍ସିତ ଥିଲେ ସେ। ତାମିଲନାଡୁର 5 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ କରୁଣାନିଧି। ସବୁ ନିର୍ବାଚନ ଜିତିବାରେ ରେକର୍ଡ ତାଙ୍କରି ନାମରେ ରହିଛି। କରୁଣାନିଧିଙ୍କ ମୃତ୍ୟୁରେ ବିଭିନ୍ନ ମହଲାରେ ଶୋକର ଛାୟା ଖେଳିଯାଇଛି।
ଅନେକ ଦିନରୁ ଅସୁସ୍ଥ ଥିଲେ କରୁଣାନିଧି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପୂର୍ବରୁ ମୋଦି, ରାହୁଲ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ନେତା ପଚାରି ବୁଝିଥିଲେ ଏବଂ କାବେରୀ ହସ୍ପିଟାଲରେ ହିଁ ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଚେନ୍ନାଇର କାବେରୀ ହସ୍ପିଟାଲରେ ସେ ଚିକିତ୍ସିତ ଥିଲେ ଏବଂ ତାଙ୍କ ସମର୍ଥକଙ୍କ ଭିଡ଼ ବର୍ତ୍ତମାନ ବାହାରେ ଲାଗି ରହିଥିବା ଆପଣ ଦେଖିପାରୁଛନ୍ତି। ହସ୍ପିଟାଲ ବାହାରେ ନିଜର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ପାଇଁ ବୋଧହୁଏ ତାଙ୍କର ଯେଉଁମାନେ ଅନୁଗାମୀ ଥିଲେ ସେମାନେ ଭିଡ଼ ଜମାଇଛନ୍ତି। ରାଜନୈତିକ କ୍ୟାରିୟର କଥା କହିଲେ 1957ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। କେବେ ପଛକୁ ଚାହିଁ ଦେଖିନାହାନ୍ତି, ଲୋକପ୍ରିୟ ରାଜନେତା ସେ ଥିଲେ। ତେବେ ଯୁବ ବୟସରୁ ହିଁ ରାଜନୀତିରେ ପାଦ ଦେଇଥିଲେ କରୁଣାନିଧି। ତାଙ୍କର ମନଛୁଆଁ ଭାଷଣ ଶୈଳୀକୁ ଦେଖି ପେରିୟାର ଏବଂ ଅନ୍ନାଦୁରାଇ ତାଙ୍କୁ କୁଦିଆରାସୁର ସମ୍ପାଦକ ବନାଇଥିଲେ। ପେରିୟାର ଆଉ ଅନ୍ନାଦୁରାଇଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେବା ପରେ ସେ ଅନ୍ନାଦୁରାଇଙ୍କ ସହିତ ଯୋଡ଼ି ହୋଇଥିଲେ। ଏହାପରେ ସେ ପଛକୁ କେବେ ଫେରି ଚାହିଁନାହାନ୍ତି। ଜଣେ ସଫଳ ରାଜନେତା ହିସାବରେ ବହୁ ଲୋକଙ୍କର ପ୍ରିୟ ଭାଜନ ସେ ହୋଇଥିଲେ। 1957ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ କରୁଣାନିଧି। ତାପରେ 1967 ନିର୍ବାଚନରେ ଡିଏମ୍କେ ବହୁମତ ହାସଲ କରିଥିଲା। ଡିଏମ୍କେ ଶାସନକୁ ଆସିବା ପରେ କଂଗ୍ରେସର ଅବସ୍ଥା ଏମିତି ହୋଇଥିଲା ଯେ ଆଜି ପର୍ଯ୍ୟନ୍ତ ଦଳ ଏକ ସହଯୋଗୀ ଭାବରେ ରହିଯାଇଛି। 2 ବର୍ଷ ପରେ ଅର୍ଥାତ୍ 1969ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ କରୁଣାନିଧି। ଜରୁରୀକାଳୀନ ପରିସ୍ଥିତିରେ ଦୁର୍ନୀତି ଅଭିଯୋଗର ଯାଞ୍ଚ କରୁଥିବା ଆୟୋଗର ସୁପାରିଶ ଆଧାରରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରୁଣାନିଧିଙ୍କର ସରକାରକୁ ବରଖାସ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଲୋକପ୍ରିୟତା କିନ୍ତୁ କମି ନଥିଲା। କରୁଣାନିଧି ଯେ କେବଳ ଦକ୍ଷ ରାଜନେତା ଥିଲେ ତା ନୁହେଁ, ତାମିଲନାଡୁ ସିନେମାରେ ଜଣେ ସୁନାମଧନ୍ୟ ଚିତ୍ରନାଟ୍ୟ ତା ସହିତ ସଂଳାପ ଲେଖକ ମଧ୍ୟ ସେ ଥିଲେ। ଅନେକ ଦିନ ହେବ ମୂତ୍ରନଳୀରେ ସଂକ୍ରମଣ ଜନିତ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ। କେବଳ 2018 ନୁହେଁ, କିଛି ବର୍ଷ ହେବ, ପାଖାପାଖି 2-3 ବର୍ଷ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଥିଲା। ଅନେକ ଦିନରୁ ସେ ଚିକିତ୍ସିତ ଥିଲେ, କିନ୍ତୁ କିଛି ଦିନ ହେବ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍ଗୀନ ହେଇଥିଲା ଏବଂ କାବେରୀ ହସ୍ପିଟାଲର କିଛି ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଯେତେବେଳେ ଖବର ବାହାରକୁ ଆସିଲା ସେତେବେଳେ ଶହ ଶହ ସଂଖ୍ୟାରେ ତାଙ୍କର ଅନୁଗାମୀଙ୍କର ଲମ୍ବା ଲାଇନ୍ ଛୁଟିଥିଲା କାବେରୀ ହସ୍ପିଟାଲ ପାଖକୁ। କିନ୍ତୁ ସେତେବେଳେ କୁହାଗଲା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଅନେକ ଦିନରୁ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଖବର ଆସୁଛି, ଦୁଃଖଦ ଖବର ଆସୁଛି, 94 ବର୍ଷରେ ତାଙ୍କର ମୃତ୍ୟୁ ହୋଇଯାଇଛି, ପରଲୋକ ହୋଇଛି। এই ଖବର ଜାଣିବା ପରେ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କିଭଳି ଭାବରେ ହସ୍ପିଟାଲରେ ଲୋକଙ୍କର ଭିଡ଼ ଜମିଛି। ତାଙ୍କର ପ୍ରିୟ ନେତାଙ୍କୁ ଶେଷ ଦର୍ଶନ ପାଇଁ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ପ୍ରମୁଖ ଏମ୍ କରୁଣାନିଧିଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହୁଅନ୍ତୁ ବା ଅନେକ ବଡ଼ ବଡ଼ିଆ ନେତା ମଧ୍ୟ ଯାଇ ତାଙ୍କୁ ସାକ୍ଷାତ କରିଥିଲେ। ପ୍ରଧାନମନ୍ତ୍ରୀ ଏବଂ ରାହୁଲ ଗାନ୍ଧୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତାଙ୍କର ପୁଅ ଆଉ ଝିଅଙ୍କୁ ପଚାରି ବୁଝିଥିଲେ ଏବଂ ଆଶୁ ଆରୋଗ୍ୟ କାମନା ବି କରାଯାଉଥିଲା। କିନ୍ତୁ ଦୁଃଖଦ ଖବର ହେଉଛି 94 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଛି। କଲାଇନର ଭାବରେ ପରିଚିତ କରୁଣାନିଧି ଗତ ଜୁନ୍ 3 ତାରିଖରେ ତାଙ୍କର 94ତମ ଜନ୍ମଦିବସ ବି ପାଳନ କରିଥିଲେ। 50 ବର୍ଷ ପୂର୍ବରୁ 26 ଜୁଲାଇରେ ସେ ଡିଏମ୍କେ ଦଳରୁ ପ୍ରତିନିଧିତ୍ୱ କରୁଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ସେ 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବଂ 12 ଥର ବିଧାନସଭା ସଦସ୍ୟ ରହିଥିଲେ। ତାଙ୍କର ସଫଳତାର ଯାତ୍ରା ଢେର ଲମ୍ବା ରହିଛି। ଦେଖିବା ପରବର୍ତ୍ତୀ ଖବର। ସନ୍ଦିଗ୍ଧ ଆତଙ୍କବାଦୀ ହବିବୁର ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ତେଣ୍ଡାକୁଡ଼ା ମୀର ମହଲାରେ। କିନ୍ତୁ 33 ବର୍ଷ ହେଲା ହବିବୁର ଆଉ ଗାଁକୁ ଆସୁନି। ମୁମ୍ବାଇରେ 2 ଜଣ ମହିଳାଙ୍କୁ ବିବାହ କରି ରହୁଛି।
ପୁଅ ଯଦି ଆତଙ୍କବାଦୀ ତେବେ ଦଣ୍ଡ ପାଉ ବୋଲି କହିଛନ୍ତି ରହମାନର ବାପା ମୀର ଆଇନୁଦ୍ଦିନ। ଲସ୍କର ଏ ତୋଇବା ଆତଙ୍କବାଦୀ ସଂଗଠନ ସହିତ ସମ୍ପୃକ୍ତି ଅଭିଯୋଗରେ ଧରାପଡ଼ିଥିବା ରହମାନର ସମ୍ପର୍କରେ ଅଧିକ ଖୋଳତାଡ଼ ଚାଲିଛି। ରିମାଣ୍ଡରେ ଆଣି ଜେରା କରୁଛି ଏନ୍ଆଇଏ।
ଖୋଲୁଛି ସନ୍ଦିଗ୍ଧ ଆତଙ୍କବାଦୀ ହବିବୁର ରହମାନର ମୁଖା। ପଦାକୁ ଆସୁଛି ରହମାନ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ଲସ୍କରେ ତୋଇବା ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତି ଅଭିଯୋଗରେ ଏନ୍ଆଇ ହାତରେ ଧରା ପଡ଼ିଥିବା ରହମାନର ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ତେଣ୍ଡାକୁଡ଼ାରେ। ତେଣ୍ଡାକୁଡ଼ା ମୀର ମହଲାରେ ରହୁଛନ୍ତି ରହମାନଙ୍କ ବାପା ମୀର ଐନୁଦ୍ଦିନ। ନ୍ୟୁଜ୍ 18 ଓଡ଼ିଆ ଆଗରେ ଐନୁଦ୍ଦିନ କହିଛନ୍ତି ଯେ 5 ମାସ ତଳେ ଏନ୍ଆଇଏର ଏକ ଟିମ୍ କେନ୍ଦ୍ରାପଡ଼ା ଆସିଥିଲା। ହବିବୁରର ମଝିଆ ଭାଇକୁ ପାଟକୁରା ଥାନାକୁ ଡକାଇ କରିଥିଲେ ପଚରାଉଚରା। ଯେତେବେଳେ ଏନ୍ଆଇଏ ଟିମ୍ ଫେରିଲା, ସେତେବେଳେ କଟକ ଷ୍ଟେସନକୁ ସାନ ଭାଇକୁ ମଧ୍ୟ ଡକାଯାଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଭାଇଙ୍କୁ ଦିଲ୍ଲୀ ମଧ୍ୟ ଡକାଇ ଜେରା କରିଥିଲା ଏନ୍ଆଇଏ।
ଏଠି ଗାଁରୁ 3-4 ଜଣଙ୍କୁ ଡାକିଥିଲେ, ସେ ମଧ୍ୟରେ ତାଙ୍କ ସାଙ୍ଗରେ ମୋ ପୁଅ ବି ଥିଲା। ତାପରେ ତାକୁ କହିଲେ, ତୋ ସାନ ଭାଇ ଆସିଛି ନା? ହଁ, ସାଉଦିରେ ଆସିଛି। ନାଇଁ, ଗୋଟା କାମ କର, କାଲି ତାକୁ କଟକ ପଠେଇ ଦିଅ। ସେ ବି ସାନ ଅନ୍ୟ ଦିନ ଗଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ସାନକୁ କହିଲେ, ତୁମେ ଘରକୁ ଯା, ଯେଉଁ ଦିନ ଦରକାର ପଡ଼ିଲେ ଆମେ ତୁମକୁ ଡାକିବୁ ଦିଲ୍ଲୀ, ତୁମେ ଦି ଭାଇ ସାଙ୍ଗ ହେଇକିରି ଆସିବ। ତାହେଲେ 8 ଦିନ ଭିତରେ ପୁଣି ଦି ଭାଇକୁ ଡାକିଲେ ଦିଲ୍ଲୀ, ଏମାନେ ଯାଇକିରି 4 ଦିନ ରହିକିରି ଆସିଲେ।
ଆହୁରି ଚାଞ୍ଚଲ୍ୟକର ତଥ୍ୟ ହେଲା, 1985 ମସିହାରୁ ହବିବୁର ରହମାନ ଗାଁ ଛାଡ଼ି ମୁମ୍ବାଇରେ ରହି ଆସୁଛି। ପ୍ରାୟ 33 ବର୍ଷ ହେବ ତାର ଘର ସହିତ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ବାପା ଐନୁଦ୍ଦିନ। ଐନୁଦ୍ଦିନ 3ଟି ବିବାହ କରିଛନ୍ତି। ରହମାନ ହେଉଛି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ପୁଅ। 2006ରେ ଶେଷ ଥର ପାଇଁ ହବିବୁର ଭାଇ ବାହାଘର ପାଇଁ ଗାଁକୁ ଆସିଥିଲା। ହବିବୁର ମୁମ୍ବାଇରେ ରହୁଛି, ଦୁଇ ମହିଳାଙ୍କୁ ବିବାହ କରିଛି। ସେ ଭିତରେ ଜଣେ ଖ୍ରୀଷ୍ଟିଆନ ଆଉ ଜଣେ ମୁସଲିମ ବୋଲି କହିଛନ୍ତି ଐନୁଦ୍ଦିନ। ଯଦି ପୁଅ ଆତଙ୍କବାଦୀ ହୋଇଥାଏ ତେବେ ସେ ଦଣ୍ଡ ପାଇବା ଦରକାର, କାରଣ ତାଙ୍କ ପାଇଁ ପୁଅ ନୁହେଁ ଦେଶ ବଡ଼ ବୋଲି କହିଛନ୍ତି ରହମାନର ବାପା ଐନୁଦ୍ଦିନ।
ଯଦି ସେ ଲସ୍କର ତୋଇବା ସାଙ୍ଗରେ କି ଆଉ କୌଣସି ସଂଗଠନ ସାଙ୍ଗରେ ଯଦି ଦେଶ ବିରୋଧୀ ଯଦି ସଂଗଠନ ସାଙ୍ଗରେ ରହିଲା, ତାହେଲେ ପ୍ରୁଫ୍ ହେଇଗଲେ ତାକୁ ଦଣ୍ଡ ମିଳିବା ଦରକାର। ଆଉ ତା ପଛରେ କୌଣସି ତାକୁ ଯଦି ମୁଁ ସାହାଯ୍ୟ ଯଦି କରିଥାଏ ମୋ ପୁଅକୁ, ତାହେଲେ ଦଣ୍ଡ ମୋତେ ବି ମିଳିବା ଦରକାର।
କେନ୍ଦ୍ରାପଡ଼ା ପୋଲିସଠାରୁ ମିଳିଥିବା ସୂଚନା ଅନୁସାରେ ମୁମ୍ବାଇରେ ରହିବା ସମୟରେ ସାଉଦି ଆରବକୁ ଜାଲ ପାସପୋର୍ଟରେ ଯିବା ଆସିବା କରୁଥିଲା ରହମାନ। ଦିଲ୍ଲୀରେ ରହମାନ ସମ୍ପର୍କରେ ଅଧିକ ଖୋଲତାଡ଼ ଚଳାଇଛି NIA. Police DG in-charge Satyajit Mohanty କହିଛନ୍ତି, ରହମାନ ସମ୍ପର୍କରେ ଖବର ମିଳିବା ପରେ ଆମେ ଏନ୍ଆଇଏ ସହ ଯୋଗାଯୋଗ କରିଥିଲୁ। ଏନ୍ଆଇଏକୁ ରାଜ୍ୟ ପୋଲିସ ସବୁ ପ୍ରକାର ସହଯୋଗ କରିବେ।
ଯଦି ଆଜି ସେ ରିମାଣ୍ଡ ଆସିଲା ପରେ ଯଦି କୌଣସି ଇନଫର୍ମେସନ୍ ଉପରେ ଏନ୍ଆଇଏ ଚାହାନ୍ତି, କେନ୍ଦ୍ରାପଡ଼ା ତାଙ୍କର ନେଟିଭ୍ ପ୍ଲେସ୍ରେ ବା ଆଉ କେଉଁ ଜାଗାରେ ଓଡ଼ିଶାରେ ଯଦି ହଉ, କିଛି ଯଦି କୌଣସି ପ୍ରକାର ଖୋଳତାଡ଼ କରିବା ପାଇଁ, କୌଣସି ରେଡ୍ କରିବା ପାଇଁ ଚାହାନ୍ତି, ଆମର STF team, Odisha police ସେଥିଲାଗି ସମସ୍ତ ସହଯୋଗ କରିବ।
ଆହୁରି ସାଂଘାତିକ ତଥ୍ୟ ଆସିବ ପଦାକୁ। ଲସ୍କର ଏ ତୋଇବା ସହ ରହମାନର ଥିଲା କି ପ୍ରକାର କନେକ୍ସନ? ଏସିଆ ଉପମହାଦେଶରେ ଆତଙ୍କବାଦୀ ସଂଗଠନ ପାଇଁ କଣ କରୁଥିଲା ରହମାନ? ରହମାନ ଲିଙ୍କରେ ଓଡ଼ିଶାର ଆଉ କେହି ରହିଛନ୍ତି କି? ରିମାଣ୍ଡରେ ଆଣି ରହମାନକୁ ଅଧିକ ଜେରା କରିବ ଏନ୍ଆଇଏ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀଙ୍କ ସହ କେନ୍ଦ୍ରାପଡ଼ାରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।